Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship, post matric scholarship। ବହୁତ ସାରା ପିଲାଙ୍କର ସ୍କଲାରସିପ୍ ଟଙ୍କା ମିଳିନାହିଁ ଏବଂ ଷ୍ଟାଟସ୍ ଶୋ ହେଉଛି partial payment success। Partial payment success କ'ଣ ଏବଂ ବହୁତ ସାରା ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖି ସାରିବା ପରେ ବି ତାଙ୍କ ଆକାଉଣ୍ଟକୁ ଆସିନାହିଁ ସ୍କଲାରସିପ୍ ଟଙ୍କା। ଏବଂ ଯେଉଁ ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ଆସିଯାଇଅଛି, ସେତିକି ମିଳିବ ନା ଏବଂ ଆଉ 60% ମିଳିବ କି ନାହିଁ? ଏବଂ OBC, SEBC ପିଲାଙ୍କ ମନରେ ବହୁତ ପ୍ରଶ୍ନ ରହିଅଛି ଯେ OBC, SEBC ପିଲାଙ୍କୁ ଟଙ୍କା କେବେ ମିଳିବ? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଏବେ ସ୍କଲାରସିପ୍ ଆଇଡ଼ିଟିକୁ ଲଗ୍ଇନ୍ କରି ନେଇଯାଉଛି। ଦେଖନ୍ତୁ, ଷ୍ଟାଟସ୍ ଏଠାରେ ଶୋ ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏବେ ଆମେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖିବା କ'ଣ ଏଠାରେ ଶୋ ହେଉଛି। ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ କିଛି ଏହିପରି ଶୋ ହେଉଛି। ଦେଖନ୍ତୁ, ଏଠାରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ବି ଲେଖା ହେଇଛି। ଯେତେବେଳେ ଆମେ ଆପ୍ଲିକେସନ୍ଟି ଦେଖିବା, ସବା ଶେଷ ଆଡ଼ୁ ଦେଖିଯିବା। ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ କରିଥିଲା ଇନଷ୍ଟିଚ୍ୟୁଟ୍, ତାପରେ ରେକମେଣ୍ଡେଡ଼ କରିଥିଲା ଇନଷ୍ଟିଚ୍ୟୁଟ୍, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ, ତାପରେ ସାଙ୍କସନ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହେଲା ସାଙ୍କସନ୍ ଅଥରିଟିଙ୍କ ପାଖରେ, ତାପରେ ସାଙ୍କସନ୍ ହେଲା ଆପ୍ରୁଭ୍ ଅଥରିଟିଙ୍କ ପାଖରେ। ତାପରେ ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ partial payment success, partial payment success, sanction by approve authority, partial payment success and sanction by approve authority। ଯଦି ଆପଣମାନଙ୍କର ଏହିପରି କିଛି ଭାବେ ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ ହେଉଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ସ୍କଲାରସିପ୍ ଟଙ୍କା ମିଳିବ ଏବଂ ଏହି ପିଲାଟିକୁ ମଧ୍ୟ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ଆପଣ ଆପଣଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏପରି ଆପ୍ଲିକେସନ୍ ଷ୍ଟାଟସ୍ ଶୋ ହେଉଥିବା ସତ୍ତ୍ୱେ ବି କିନ୍ତୁ ତାଙ୍କୁ ସ୍କଲାରସିପ୍ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଦେଖିବା ଏଠାରେ ସ୍କଲାରସିପ୍ ଟଙ୍କା କାହିଁ ମିଳିନି। ମୁଁ ଏବେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ କତିକୁ ମୁଁ ଆପଣମାନଙ୍କୁ ନେଇଯାଉଅଛି। ଦେଖନ୍ତୁ, ଏଠାରେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ରେ ଷ୍ଟାଟସ୍ ଦେଖନ୍ତୁ ଲେଖା ହୋଇଛି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ମାନେ ଏପରି ଷ୍ଟାଟସ୍ ଶୋ ହେବା ସତ୍ତ୍ୱେ ବି ଏଠାରେ ଡିସବର୍ସମେଣ୍ଟ ମାନେ ଟଙ୍କା ଦେବା ପାଇଁ ପେଣ୍ଡିଂ ଏବେ ଅଛି। ତେବେ ଏଇଭଳି ଲେଖାଥିଲେ ଆପଣମାନଙ୍କୁ ମିଳିନଥିବ ସ୍କଲାରସିପ୍ ଟଙ୍କା। କିନ୍ତୁ ଆପଣଙ୍କର ଯଦି ଏଇଠାରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କିମ୍ବା ପେମେଣ୍ଟ ସକ୍ସେସ୍ ହୋଇଥାଏ, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଥିବ ସ୍କଲାରସିପ୍ ଟଙ୍କା। ଏବଂ ଆପଣଙ୍କର ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଟଙ୍କା ଆସିଛି କି ନାହିଁ ଏବଂ କେବେ ମିଳିବ 60% ସ୍କଲାରସିପ୍ ଟଙ୍କା। ପ୍ରଥମେ ପାର୍ସିଆଲ୍ ପେମେଣ୍ଟ ସ୍କଲାରସିପ୍ରେ ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଠାରୁ 40% ଟଙ୍କା ମିଳି ଆସୁଅଛି ଏବଂ 40% ଟଙ୍କା ମିଳିସାରିବା ପରେ ଏହାପରେ ଆପଣମାନଙ୍କୁ ନିଶ୍ଚିନ୍ତ ରୁହନ୍ତୁ ଯେ 60% ଟଙ୍କା ଆପଣମାନଙ୍କୁ ମିଳିଯିବ, ଅଧିକ ଟଙ୍କା ଆପଣମାନଙ୍କୁ ମିଳିବ। ଏବଂ OBC, SEBC ପିଲାଙ୍କ ମାନଙ୍କ ମନରେ ବହୁତ ପ୍ରଶ୍ନ ରହିଅଛି ଯେ କେବେ OBC, SEBC ପିଲାଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ସବୁ ସବା ଶେଷରେ ମିଳିଥାଏ ସ୍କଲାରସିପ୍ ଟଙ୍କାଟି। ଏବଂ ଏବେ ବହୁତ OBC, SEBC ସାରା ପିଲାଙ୍କର ଷ୍ଟାଟସ୍ଟି ଶୋ ହେଉଛି ଯେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, କାହାର ଶୋ ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଏବଂ କାହାର ଷ୍ଟାଟସ୍ ଶୋ ହେଉଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଏବଂ ଏହା ଉପରକୁ କିଛି ଏପର୍ଯ୍ୟନ୍ତ ଯାଇ OBC, SEBC ପିଲାଙ୍କର ଶୋ ହେଉନାହିଁ। ଏବଂ ପେମେଣ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଅତି ଶୀଘ୍ର ଆପଣମାନଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଏହା ତ ଥିଲା ଆଜିର ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.